ମୁଁ ଆଜି ମୋର ଶୁଭ ମୁହୂର୍ତ୍ତ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂଗ୍ରେସ ପ୍ରାର୍ଥୀ ହିସାବରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଲୋକଙ୍କୁ ସେବା କରିବା ପାଇଁ ଯେଉଁ ଯୋଜନା ଗୁଡ଼ାକ ହେଇଛି, ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବିଗତ 24-25 ବର୍ଷ ଓଡ଼ିଶା ସରକାରଙ୍କ ଯେଉଁ ନେତୃତ୍ୱରେ ଚାଲିଥିଲା, ନବୀନ ବାବୁଙ୍କ ଅବହେଳିତ ଲାଞ୍ଛିତ ହେଇଛି ନବରଙ୍ଗପୁର ଜିଲ୍ଲାଟା। ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ପାନୀୟ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ର ସମସ୍ୟା, ଚାଷୀଙ୍କ ସମସ୍ୟା ମୁଦ୍ଦା ହେଉଛି ଜଳସେଚନର ବହୁତ ଘୋର ଅଭାବ। ଯେତେବେଳେ ଓଡ଼ିଶା କଂଗ୍ରେସ ଶାସନ ଥିଲା, ସେତେବେଳେ ଯାହା କରିଥିଲା, ବର୍ତ୍ତମାନ 25 ବର୍ଷର କିଛି କରିପାରିଲା ନାହିଁ। ସେଟାକୁ ମୁଖ୍ୟ ମୁଦ୍ଦା କରିକିରି ଆମେ ଲୋକଙ୍କ ପାଖରେ ଯିବୁ। ଲୋକଙ୍କ ରାସ୍ତା ବାସ୍ତା ହେଇ ଭୋଟ ଆଦାୟ କରି ଆମେ ଜିତିବା ପାଇଁ ଚେଷ୍ଟା କରିବୁ। ନାଇଁ, ସମସ୍ତଙ୍କ ସମର୍ଥନରେ ମୁଁ ଆଜି ଅଳ୍ପ ଲୋକ ନେଇକି ଯେଉଁ ଶୁଭ ମୁହୂର୍ତ୍ତ ଥିଲା, ସେଟା ପାଇଁ ଆମେ ଦାଖଲ କରିଛୁ। ଲୋକଙ୍କ ସମସ୍ତ ଜନସମର୍ଥନ ଅଛି। ଆମ ପାର୍ଟି ହିସାବରେ କୌଣସି ମତଭେଦ ନାହିଁ, ସମସ୍ତଙ୍କ ସହଯୋଗରେ ଆମେ ଚାଲିଛୁ।
ବିଜୟକୁ ନେଇନା କେତେ ଲକ୍ଷ୍ୟ ରଖିଛନ୍ତି ସାର୍?
ବିଜୟ ତ ସମ୍ଭାବନା ବହୁତ ଅଛି। ଏଇଟା କଂଗ୍ରେସର ଗଡ଼। କଂଗ୍ରେସର ନେତୃତ୍ୱରେ ଏଇ ନବରଙ୍ଗପୁର ଜିଲ୍ଲାଟା ପରିଚାଳିତ ହେଉଛି। ନବରଙ୍ଗପୁରର ଯେଉଁ ମାନସ, ଲୋକଙ୍କ ଆକାଂକ୍ଷା ଅଛି, କଂଗ୍ରେସର ବିଜୟର ସୁନିଶ୍ଚିତ ଅଛି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।